ହେଉଛି ମକର ଆସନ। ଶ୍ୱାସକୁ ଲମ୍ବା ନେବା, ଗୋଡ଼କୁ ଆଣିବା, ଶ୍ୱାସକୁ ଛାଡ଼ିବା, ଗୋଡ଼କୁ ଛାଡ଼ିବା। ମକର ଆସନ କରିବା ଦ୍ୱାରା ଅଣ୍ଟା ସମସ୍ୟା ବିଶେଷ ଭାବରେ ଲାଭ ପଡ଼ିଥାଏ। ତାପରେ ଭୁଜଙ୍ଗାସନ। ଛାତି ଦି ସାଇଡ଼୍ରେ ହାତ ରଖିବା, ଲମ୍ବା ଶ୍ୱାସ ନେଇ ଅଧା ଉଠିବା, ନାଭି ତଳ ଲାଗିବ, ଉପରକୁ ଦେଖିବା, ତାପରେ ଶ୍ୱାସ ଛାଡ଼ି ତଳକୁ ଆସିବା। ଆଉ ଥରେ। ଇଏ ଥିଲା ମକରାସନ, ଭୁଜଙ୍ଗାସନ। ତାପରେ ଯିବା ମର୍କଟ ଆସନ। ପିଠି ଉପରେ ଶୋଇଯିବା, ହାତ ଖୋଲିଦେବା ଏମିତି। ଯଦି ସ୍ପେସ୍ ନଥିବ ତାହେଲେ ପଛପଟରେ ଏମିତି ମୁଣ୍ଡ ତଳେ ହାତ ଦେଇଦେବେ। ଶ୍ୱାସ ଲମ୍ବା ନେବା, ଡାହାଣ ପଟକୁ ଆଣ୍ଠୁ, ବାଁ ପଟକୁ ବେକ। ଏକୁ କୁହାଯାଏ ମର୍କଟ ଆସନ, ବିଶେଷ ଲାଭ ଅଣ୍ଟା ବ୍ୟଥା ପାଇଁ। ଫେରେ ଶ୍ୱାସ ଛାଡ଼ିକି ମଝି ରଖିବା।